ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 7 November, Saturday. ଆଜି ଶନି ଭଗବାନଙ୍କର ଦିନ ଅଛି। ତା ସହିତ ଆଜି 8ଟା 4 ପରେ ପୁଷ୍ୟା ନକ୍ଷତ୍ର ଆସିଯାଉଛି, ଶନି ପୁଷ୍ୟା ଯୋଗ ଆସିଯାଉଛି, ବହୁତ ଶୁଭ ଯୋଗ। ଶନି ଭଗବାନଙ୍କର ଆଜି କିଛି ପ୍ରତିକାର କରିନିଅନ୍ତୁ। ଶମି ପତ୍ରକୁ ଶନି ଭଗବାନଙ୍କୁ, ମହାଦେବଙ୍କୁ ଅର୍ପଣ କରନ୍ତୁ। ଶମି ଗଛ ପୂଜା ବି କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଦଶରଥ କୃତ ଶନି ସ୍ତୋତ୍ର ଏସବୁ ପାଠ କରନ୍ତୁ। ଆଜି ବିରି ଖାଦ୍ୟରେ ଖାଆନ୍ତୁ, ରାଶି ଲଡ଼ୁ ମଧ୍ୟ ପ୍ରସାଦ ଖାଆନ୍ତୁ, ଲବଙ୍ଗ, ଗୋଲମରିଚ ଏସବୁ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିଛି ଗରିବ ଲୋକ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ବି ଦିଅନ୍ତୁ, ଏ ମଧ୍ୟ ଶନିଙ୍କର ରିମେଡ଼ି ହେଇଯିବ। ଆଜି କେତୁ 7 ନମ୍ବର କେତୁଙ୍କର ନମ୍ବର। ଆପଣ ଆଜି ଶନି ରାହୁ କେତୁଙ୍କର ପୂଜା କରିନିଅନ୍ତୁ। ଶନି ରାହୁ କେତୁଙ୍କର ପୂଜା ହେଉଛି ଆପଣ ସୂର୍ଯ୍ୟ ଅସ୍ତ ପରେ 3ଟି ସଳିତା ପକାଇବେ ଷ୍ଟିଲ୍ ଦୀପରେ କିମ୍ବା ମାଟି ଦୀପରେ, ରାଶିକି ସୋରିଷ ତେଲ ପକାଇ ପଶ୍ଚିମମୁଖା ଜଳେଇ ଦେଇକି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ ଜପ କରିଦେବେ, ଆପଣଙ୍କୁ ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 50, ସୂର୍ଯ୍ୟାସ୍ତ 5ଟା 8। ଶୁଭ ସମୟ 7ଟା 24ରୁ 8ଟା 42, 11ଟା 52ରୁ 12ଟା 54, 2ଟା 18ରୁ 2ଟା 51। ଆପଣ ଏହି ସମୟରେ କିଛି ବି କାମ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 8ଟା 42ରୁ 10ଟା 6। ରାହୁକାଳ ସମୟରେ ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପନ୍ତୁ। ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆମର ଚକ୍ର, ଆମର ଶରୀରରେ କୁଣ୍ଡଳିନୀ ଜାଗ୍ରତ ଯେଉଁମାନେ ସବୁ କରନ୍ତି, କୁଣ୍ଡଳିନୀ ଚକ୍ର ଯେଉଁମାନଙ୍କର ଆକ୍ଟିଭ ଅଛି, ସମସ୍ତେ ଜାଣିପାରନ୍ତିନି କେମିତି କୁଣ୍ଡଳିନୀ ଚକ୍ର ଜାଗ୍ରତ କରାଯିବ। ଆମ ଶରୀରରେ ଯେଉଁ 7ଟି କୁଣ୍ଡଳିନୀ ଅଛି, ଇଏ ଯଦି କିଛି ଡିଜର୍ଡର ହୁଏ, ଇମ୍ବାଲାନ୍ସ ହୁଏ, ଆମକୁ ରୋଗ ହେବ, ଥଟ୍ ପ୍ରୋସେସ୍ ଆମର ଚେଞ୍ଜ ହେଇଯିବ, କ୍ରିଏଟିଭନେସ୍ ସବୁ ଖରାପ ହେଇଯିବ, ରୋଗ ହେବ। କେଉଁ କୁଣ୍ଡଳିନୀର ଡିଜର୍ଡର ହେଲେ କି ପ୍ରକାର ରୋଗ, କି ଭଳିଆ ପ୍ରଭାବ ହେଇଥାଏ, ମୁଁ ଆପଣଙ୍କୁ କହୁଛି। ତା ଦେହରୁ ସ୍ୱାଧିଷ୍ଠାନ ଚକ୍ର କହୁଛି। ସ୍ୱାଧିଷ୍ଠାନ ଚକ୍ର ଆମର ହେଉଛି ନାଭିର ତଳକୁ ଅଛି ଆର ପଏଣ୍ଟ। ଏ ସ୍ୱାଧିଷ୍ଠାନ ଚକ୍ର ଯେଉଁମାନଙ୍କର ଡିଜର୍ଡର ହେବ, ସେମାନଙ୍କର ଇମୋସନ୍, କ୍ରିଏଟିଭିଟି ଏସବୁ ଖରାପ ହେଇଯିବ, ଡିପ୍ରେସନ୍ ଆସିଯିବ, ପାୱାର କଣ୍ଟ୍ରୋଲ କରିବାକୁ ଚାହିଁବେ, ଡ୍ରଗ୍ସ ଖାଇବେ, ଇମୋସନ୍କୁ ମଧ୍ୟ ଏମାନଙ୍କର ଡିଜର୍ଡର ହେଇଯିବ। ଏମାନେ ଖାଇବା ବି ଡିଜର୍ଡର ହେବ, କେତେବେଳେ ଇରେଗୁଲାର ଖାଇବେ, ଠିକ୍ ଜିନିଷ ଖାଇବେନି, ଗିଲ୍ଟି ଫିଲ୍ କରିବେ। ଏମାନେ ଏ ଖରାପ ହେଲେ ବ୍ଲେମିଂ କରିବେ, ଅନ୍ୟମାନଙ୍କୁ ସବୁ ବ୍ଲେମ୍ କରିବେ, ଇଣ୍ଟରେଷ୍ଟ ସବୁ ଜିନିଷରେ କମିଯିବ, ଭଲ ଡ୍ରେସ୍ ପିନ୍ଧିବେନି, ସଜେଇ ହେବା, ନିଜକୁ ସଜାଡ଼ିବା ଏସବୁ ଏମାନଙ୍କର କମିଯିବ। ଏମାନେ ଯଦି ଭଲ ବି ଥାଏ, ଏମାନେ ଇମୋସନ୍ ଠିକ୍ ରହିବ, ପ୍ୟାସନ୍ ବଢ଼ିଯିବ, କାମ କରିବାକୁ ଆଗ୍ରହ ଆସିବ, କୌଣସି କଥାକୁ ଫିଲ୍ କରିପାରିବେ। ଆଉ ଯଦି ତ ଖରାପ ହେଇଗଲା, ଇମୋସନ୍ ତ ଠିକ୍ ରହିବନି, କନଫିଡେନ୍ସ ବି ଲସ୍ ହେଇଯିବ, କ୍ରିଏଟିଭନେସ୍ ବି ଲସ୍ ହେଇଯିବ, ସେନ୍ସୁଆଲିଟି ଏମାନେ ବହୁତ ଡିଜର୍ଡର ହେଇଯିବ। ଏସବୁ ଆଉ ପାୱାରକୁ ଅନ୍ନେସରୀ ସବୁ ଜିନିଷକୁ ପାୱାର ହଙ୍ଗର ହେଇଯିବେ, ଆଉ ଏମାନଙ୍କର ମାଇଣ୍ଡ ବହୁତ ପଲ୍ୟୁଟେଡ଼ ହେଇଯିବ। ଏଇସବୁ ଠିକ୍ ଏଇ ଯଦି ହେଉଛି, ତାହେଲେ ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ରକୁ ସଜାଡ଼ନ୍ତୁ। ସଜାଡ଼ିବା ପାଇଁକି କୁଣ୍ଡଳିନୀ ଜାଗ୍ରତ କରିବେ। କୁଣ୍ଡଳିନୀ ଜାଗ୍ରତ ଭେରି ଡିଫିକଲ୍ଟ, ସମସ୍ତେ କରିପାରିବେ ନାହିଁ। କିଛି କାମ ଦ୍ୱାରା କୁଣ୍ଡଳିନୀ ଜାଗ୍ରତ ହେଇଯିବ, ଯେଉଁଟାକି ଆପଣଙ୍କର କୌଣସି ହବିକୁ ଆପଣ ପୁଣି କରିନେବେ। କ୍ରିକେଟ ଖେଳିବା କିମ୍ବା ଡ୍ୟାନ୍ସ କରିବା, ସ୍କିପିଂ କରିବା, ଜିମ୍ ଯିବା, କିଛି ଫିଜିକାଲ ୱାର୍କ ଆପଣ କରିନେବେ। କିଛି ମନ୍ତ୍ର ଜପ କରିବେ, ମନ୍ତ୍ର ଶୁଣିବେ ଆଉ ମନ୍ତ୍ର ଜପ କରିବେ, ଆଉ ନିଜକୁ ହିଲ୍ କରିବେ। ନିଜକୁ କହିବେ ଯେ ମୁଁ ବହୁତ ଭଲ ଅଛି, ମୋତେ କାହାକୁ ବ୍ଲେମ୍ କରିବାର ନାହିଁ, ଆଉ ସମସ୍ତେ ନିଜ ନିଜ କାମରେ କରୁଛନ୍ତି, ମୁଁ ବି କାହାକୁ ଡିଷ୍ଟର୍ବ କରିବିନି, ମୋ କାମକୁ ମୁଁ ନିଜେ କରିବି, ଏକୁଟିଆ କରିପାରିବି, ଆଉ ମୁଁ ବେଷ୍ଟ କରିବି। ନିଜକୁ ପ୍ରେଜ୍ କରିବେ। ଆଉ ମୋତେ କାହାର ଏତେ ଜରୁରତ ଦରକାର ନାହିଁ, ମୁଁ ସବୁ କାମ କରିପାରିବି। ଓଭର ଆପଣ କନଫିଡେନ୍ସ ଆଣିବେ, ନିଜକୁ ପ୍ରଶଂସା କରିବେ, ଖୁସି ରଖିବେ, ନିଜକୁ ଖୁସି ଆଉ ଶାନ୍ତି ଫିଲ୍ କରାଇବେ। ଏଇ ଯଦି ତାପରେ ଆପଣ ୟେଲୋ କଲର୍ର ଫ୍ରୁଟ୍ସ ଖାଇବେ, ଯେମିତିକି ଅମୃତଭଣ୍ଡା ଖାଇବେ, ଅରେଞ୍ଜ ଖାଇବେ। ଏସବୁ କାର୍ଯ୍ୟ ଯଦି କରିବେ, ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ର ବି ଠିକ୍ ହେଇଯିବ, ବାଲାନ୍ସ ହେବ। ଆଉ ଏଇସବୁ ଯଦି ହେଉଛି ଆପଣଙ୍କର, ଇଏ ବି ଠିକ୍ ହେଇଯିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କିଣାକିଣି କରିବାକୁ ଚାହିଁବେ ଆଉ ଇଲେକ୍ଟ୍ରୋନିକ୍ସ ସାମାନ କିଛି କିମ୍ବା ଗାଡ଼ି ଏସବୁ କିଣିବାକୁ ଆଜି ବହୁତ ଇଚ୍ଛା ହେବ, ଭୂମି, ଗାଡ଼ି। କିନ୍ତୁ ମନେ ରଖନ୍ତୁ, ମଙ୍ଗଳ ବକ୍ର ଅଛନ୍ତି, ଏ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର ମେଷ ଲଗ୍ନ କିମ୍ବା ମେଷ ରାଶି, ଆପଣ ଯଦି ଏବେ ଆପଣଙ୍କର ଫୋନ୍ ସବୁ ଖରାପ ହେବ, ଇଲେକ୍ଟ୍ରୋନିକ୍ସ ସାମାନ, ଲାଇଟ୍ ଫ୍ୟୁଜ୍ ଯିବା, ବାର ଲାଇଟ୍, ଏସବୁର ଆଜି ଏବେ ସବୁ ପ୍ରୋବ୍ଲେମ୍ ହେବ। ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, କିଣାକିଣି କରିବେ, ଏନର୍ଜି ନୂଆ ଲେଭେଲରୁ ଆସିଯିବ। କୌଣସି ହଠାତ୍ କିଛି ମାଇଣ୍ଡକୁ ଆସିବ, ଚାର୍ଜ ହେଇଯିବେ। ଆପଣ ଆଜି ବହୁତ କାମ କରିବା ପାଇଁକି ଟ୍ରାଏ କରିବେ ନିଜ ଏଫର୍ଟରେ। ଆପଣ କିଛି ସମୟ ଓମ୍ ସଂ ଶନିଶ୍ଚରାୟ ନମ ଜପ କରିନିଅନ୍ତୁ। ମିଥୁନ ରାଶି, ବହୁତ କହିବାକୁ ଅଛି, ବୁଝେଇବେ। ଅନ୍ୟସରି କଥାରେ ଆଜି ବସି ଯାଇପାରନ୍ତି। ଆପଣଙ୍କର ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଛି। ପୁଣି ଗୋଟେ କିଛି ରିପିଟ୍ ହେଉଥିଲା, ତାକୁ ପୁଣି ସଜାଡ଼ିକି ଲଙ୍ଗ୍ ଟର୍ମର କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ନୂଆ ଫେଜ୍ କିଛି ଆପଣଙ୍କ ଲାଇଫରେ ଆସିବ, ଆପଣଙ୍କର ନୂଆ ଚାପ୍ଟର ଆରମ୍ଭ ହେବ। ଲଙ୍ଗ୍ ଟର୍ମ ପାଇଁକି କାମ କରିବେ। କୌଣସି କାମ ବାରମ୍ବାର ରିପିଟ୍ ହେଉଥିଲା, ତାକୁ ଆପଣ ସଜାଡ଼ିକି କରିବା ପାଇଁ ଚାହିଁବେ। କିଏ ଗାଇଡ଼ କରିଦେବ। ଆପଣ ମଧ୍ୟ ବେଳେବେଳେ ଆପଣ ବି ବହୁତ ବଢ଼ିଆ ଗାଇଡ଼ କରନ୍ତି ଅନ୍ୟମାନଙ୍କୁ, ଆଜି ଆପଣଙ୍କୁ ମଧ୍ୟ ଗାଇଡ଼ାନ୍ସ ମିଳିଯିବ। ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, କିଛି କେଉଁଠି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ। ଯେଉଁ ଥରେ ମିଷ୍ଟେକ୍ କରିଥିଲେ, ପୁଣି ଆଉ ଥରେ ସେ ମିଷ୍ଟେକ୍ କରି ବସିବେ। ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ୟସରି କଥାରେ ପଶନ୍ତୁ ନାହିଁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ପାଦର ପ୍ରୋବ୍ଲେମ୍, ନିଦର ପ୍ରୋବ୍ଲେମ୍ ହେଇପାରେ। କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ଆଜି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। କୌଣସି କାମ କରିଥିଲେ ତା'ର ରେଜଲ୍ଟ ମିଳିବ। ବହୁତ ଭଲ ଦିନ ଅଛି। ଆପଣ କିଛି ଲବଙ୍ଗ ଖାଆନ୍ତୁ। ତୁଳା ରାଶି, ଆପଣ ଆଜି ବିଜି ସିଡ୍ୟୁଲ୍, ବହୁତ କାମ କରିବେ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ ଘର ସଜାଡ଼ିବା, ଘର କାମ କରିବା, ବିଭିନ୍ନ କାମରେ ଆଜି ଯୋଗ ଦେବେ, ରେଷ୍ଟ ମିଳିବ ନାହିଁ। ଆପଣ ସବୁ ନଖରେ, ପାଦର ଗୋଡ଼ର ନଖରେ ତେଲ ଲଗାନ୍ତୁ। ବିଛା ରାଶି, ଭାଗ୍ୟକୁ ସଜାଡ଼ିବେ, ସ୍ପିରିଚୁଆଲିଟିକୁ ଫଲୋ କରିବେ। ଆପଣ ଆଜି ବହୁତ ଖୁସି ରହିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ଆଜି କଜଳ ଟିକେ ମଥାରେ ନହେଲେ ଆଖିରେ ଲଗାନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। କିଛି ନିଜ ଅନୁସାରେ କାମ କରିବାକୁ ପଡ଼ିବ। ମିଶିକି ଯଦି କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ଇନସିକ୍ୟୁର ଫିଲ୍ ହେବ। କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେବେ, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଏଥିପାଇଁକି ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ନୂଆ କାମ ହେବ, ପେପର ଡକୁମେଣ୍ଟ କାମ ହେଇଯିବ। କୌଣସି କାମ ଅଧା ଛାଡ଼ିଥିଲେ ପୁଣି ପୂର୍ଣ୍ଣତା ଆଡ଼କୁ ଆସିବ। ଆପଣ କୌଣସି ସେମ୍ କାମ, ସେମ୍ ପ୍ଲେସ୍, ଗୋଟେ କିଛି ରିଟର୍ଣ୍ଣ ହେଉଛି ଯେମିତି, ସେମିତି କିଛି ଫିଲ୍ କରିବେ। ଲାଷ୍ଟକୁ ଆପଣ ଆଜି ନିଜ ଲୋକଙ୍କ ସହିତ କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଗୋଲମରିଚ ଆଜି ଖାଦ୍ୟରେ ଖାଆନ୍ତୁ। କୁମ୍ଭ ରାଶି, ଆଣ୍ଠୁ ପେନ୍ ହେଇପାରେ। କୌଣସି ଜିନିଷକୁ ପାଇବା ପାଇଁକି ଆପଣ ବ୍ୟଗ୍ର ହେଇଯିବେ। ଛୋଟ ଛୋଟ କାମରେ ଆଜି ବିଜି ରହିବେ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି। ଆପଣ ହେଲ୍ଥର ଆଗ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆପଣଙ୍କର କୌଣସି କାମ ଆଜି ସର୍ଟ ଆଉଟ୍ ହେଇଯିବ, କିନ୍ତୁ ପୁରା ହେବ ନାହିଁ, କିଛି ରହିଯିବ ବାକି। ସିଚୁଏସନ୍ ଏମିତି ହେବ, ସବୁ କିଛି କ୍ଲିଅର୍ ଥିଲେ ମଧ୍ୟ ଆଜି କିଛି କାମ ଅଟକିଯିବ। ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି ଟିକେ କଷ୍ଟ ପାଇବେ। ପିଲାଙ୍କ ପାଇଁକି ଆଜି ଫୋନ୍ କିଣିପାରନ୍ତି। ନିଜ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଇସ୍ୟୁକୁ ଆପଣ ଭଲ ଭାବରେ ଷ୍ଟଡି କରିବେ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ଦୀପାବଳି ଆଗକୁ ଆସୁଛି। ମୁଁ ଦୀପାବଳି ପାଇଁକି ଆପଣଙ୍କୁ ବହୁତ ପ୍ରକାର ବିଭିନ୍ନ ଦିଗର ଟିପ୍ସ କହି କହିକା ଯିବି, ଆଉ ଦୀପାବଳି ଦିନ ମଧ୍ୟ ବହୁତ କିଛି କହିବି। ଆପଣ ଭଲ କଲେ ଦୀପାବଳି ଉତ୍ସବ ବହୁତ ଭଲରେ କରିବା ଉଚିତ। କଲେ ମଧ୍ୟ ଆପଣଙ୍କୁ ସମୃଦ୍ଧି, ସୁଖ, ଶାନ୍ତି, ମା ଲକ୍ଷ୍ମୀଙ୍କ କୃପା ମିଳିବ। ଦୀପାବଳିରେ ଲକ୍ଷ୍ମୀ ଗଣେଶ ପୂଜା କରାଯାଏ। ଏଣୁ ଆପଣ ଦୀପାବଳି ଦିନ ରାତ୍ରରେ 108ଟି ଗୁଆ ଆଣିବେ।
ଏ ଗୁଆକୁ ଗଙ୍ଗା ଜଳରେ ଧୋଇଦେଲେ, ହଳଦୀ, ଚନ୍ଦନ, ସିନ୍ଦୁର ସବୁ ଲଗେଇଦେଲେ, ଗୋଟେ ପଦ୍ମ ଫୁଲ ଆଣିକି ତାର ପାଖୁଡ଼ାରେ ଗୁଆକୁ ରଖିବେ। ଥରେ ଶ୍ରୀ ସୁକ୍ତମ ପାଠ କରିବେ। ଏ ଗୁଆକୁ ଗୋଟେ ଆସ୍ଥାନରେ ରଖିବେ, ଲକ୍ଷ୍ମୀ ମାଙ୍କ ଫଟୋ ପାଖରେ ରଖିବେ। ଏମିତି 108ଟି ଗୁଆକୁ ଆପଣ ପଦ୍ମ ଫୁଲର ପାଖୁଡ଼ାରେ ରଖିକି ଚନ୍ଦନ ସିନ୍ଦୁର ଲଗେଇ ଦୀପ ଜଳେଇଥିବେ, ଲକ୍ଷ୍ମୀ ମାଙ୍କୁ ଅର୍ପଣ କରିବେ। ଏଇ କାର୍ଯ୍ୟ କରିଦେବେ। ସରିଲା ପରେ ଆପଣ ଦିୱାଲିର 5 ଦିନ, 4 ଦିନ, 5 ଦିନ ପରେ ପୁଟୁଳି କରିକି ବାନ୍ଧିକି ଆପଣ ପୂଜା ଘରେ ରଖିବେ, ପୂଜା କରିବେ, ଶ୍ରୀ ସୁକ୍ତମ ପଢ଼ିକି ଫୁଲଟିଏ ଦେବେ। ଦାରିଦ୍ର୍ୟ ଦୋଷ ଦୂର ହେବ, ଧନ ପ୍ରାପ୍ତି ହେବ, ଗୋଟେ ବହୁତ ବଡ଼ କିଛି ଆଚିଭମେଣ୍ଟ ମିଳିବ। ଜବ୍ ନାହିଁ ଯଦି ଜବ୍ ମିଳିଯିବ। ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।